ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା 8ଟି ଗେଟ୍। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ 2ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ପୁଣି ଆଉ 20ଟି ଗେଟ୍ ଖୋଲାଯାଇଛି। କିଛି ଦିନ ହେବ ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ତେବେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଛି 8ଟି ଗେଟ୍, ଆଉ ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ 2ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ହିଁ କେବଳ ଆଜି 20ଟି ଗେଟ୍ ବର୍ତ୍ତମାନ ଖୋଲିଛି। ଅର୍ଥାତ୍ ପ୍ରଥମେ 14 ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, ଆଉ ବର୍ତ୍ତମାନ 8ଟି ଅଧିକ ଗେଟ୍ ଖୋଲିଛି ଏବଂ ମୋଟ 22ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଛି। କାହିଁକି ନା ଛତିଶଗଡ଼ର ଉପରମୁଣ୍ଡରେ ବର୍ତ୍ତମାନ ବର୍ଷା ହେଉଛି। ଛତିଶଗଡ଼ରେ ବର୍ଷା ଯୋଗୁଁ କଲମା ବ୍ୟାରେଜ ଖୋଲିଛି, ଆଉ କଲମା ବ୍ୟାରେଜର 66ଟି ଯାକ ଗେଟ୍ ଖୋଲାଯାଇଛି, ଯାହାର ପାଣି ବର୍ତ୍ତମାନ ହୀରାକୁଦରେ ପହଞ୍ଚୁଛି। ଆଉ ହୀରାକୁଦର ଜଳଧାରଣା କ୍ଷମତା ଯାହା ରହିଛି, ଜଳସ୍ତର ବଢୁଥିବାରୁ ବର୍ତ୍ତମାନ ଗେଟ୍ ଖୋଲାଯାଉଛି। ତେବେ ଯେମିତି ମୁଁ କହୁଥିଲି ଯେ ଆଜି କେବଳ ଗୋଟିଏ ଦିନରେ 20ଟି ଗେଟ୍ ଖୋଲିଛି। ଗତକାଲି ଯାଏ 2ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଥିଲା। ସେପଟେ ମହାନଦୀରେ ବନ୍ୟା ଆଶଙ୍କା କରାଯାଇଛି, କାହିଁକି ନା ଯେହେତୁ ବର୍ଷା ଉପରମୁଣ୍ଡରେ ଲଗାଣ ଚାଲିଛି, ଅବପାତ ଥିଲା, ଆଉ ବର୍ତ୍ତମାନ କଲମା ବ୍ୟାରେଜର ପାଣି ବି ବର୍ତ୍ତମାନ ଆସି ହୀରାକୁଦରେ ପହଞ୍ଚୁଛି। ତେଣୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କି ଗେଟ୍ ଖୋଲୁଛି। ଆଉ ଏ ଗେଟ୍ର ପାଣି ବର୍ତ୍ତମାନ ଯେତେବେଳେ ଛଡ଼ାଯାଉଛି, ଗେଟ୍ ଖୋଲିଲାଣି, ତେଣୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଉଛି। ତେବେ ଆମେ ମୁଣ୍ଡଳିର ଚିତ୍ର ଦେଖାଉଥିଲୁ ଯେ କେମିତି ଗତକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପହଞ୍ଚିଥିଲା, ଆଉ ଆଜି ସେ ଜଳସ୍ତର ଆହୁରି ବଢ଼ିବ, ଯାହାଫଳରେ ତଳିଆ ଅଞ୍ଚଳ ପାଇଁ ମହାନଦୀ ବର୍ତ୍ତମାନ ଟେନସନ ଦେଲାଣି, କାହିଁକି ନା ବନ୍ୟା ଆଶଙ୍କା କରାଯାଉଛି। ଆଉ ବର୍ତ୍ତମାନ ଆଉ 20ଟି ଗେଟ୍ ଖୋଲାଯାଇଛି ଏବଂ ଯାହା ସୂଚନା ରହୁଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବଢୁଛି, ଆଉ ଯେଉଁଥିପାଇଁ କି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ତେଣୁ ବର୍ତ୍ତମାନ ସେ ବଡ଼ ଖବର ଯେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଛି 8ଟି ଗେଟ୍, ଆଉ ବର୍ତ୍ତମାନ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି, ଅର୍ଥାତ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ ଅର୍ଥାତ୍ ଗତକାଲି ଯାଏଁ 2ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ ହେଉଥିଲା, କିନ୍ତୁ ଆଜି ପୁଣି ଆଉ 20ଟି ଗେଟ୍ ଖୋଲାଯାଇଛି। ଆଉ କିଛି ଦିନ ହେବ ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ବର୍ତ୍ତମାନ ଗେଟ୍ ଖୋଲୁଛି। ତେବେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା 8ଟି ଗେଟ୍। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲୁଛି, ଉପରମୁଣ୍ଡରେ ବର୍ଷା ହେଉଛି, କଲମା ବ୍ୟାରେଜର 66ଟି ଗେଟ୍ ଖୋଲାଯାଇଛି, ତେଣୁ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗୁଛି ଆଉ କ୍ରମାଗତ ଭାବରେ ମୁଣ୍ଡଳିରେ ବି ଅଧିକ ଜଳ ବର୍ତ୍ତମାନ ପହଞ୍ଚୁଛି, ଆଉ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ ଆଉ ବନ୍ୟା ଆଶଙ୍କା କରାଯାଉଛି।